Smritiranjan Sai, an undergraduate student, is going to appear sixth semester exam. It is very difficult to cope up with the new pattern that our Utkal University Bani Vihar makes for sixth semester. In this little bit of time, we could not adapt this new kind of pattern on this pen paper method. Our Utkal University should modify this by open book system, as it recently introduced in case of Ravenshaw University. They looked into the factor of increasing corona cases. So our university should make this exam type into online and open book method type, else entire Utkal University 6th semester student will suffer for sure.
ନମସ୍କାର, ମୁଁ ସ୍ନେହା। ମୁଁ UG final ଇୟର୍ର କ୍ରାଇଷ୍ଟ କଲେଜର ଷ୍ଟୁଡେଣ୍ଟ। ଆଉ କାଲି ଯେଉଁ ଆମ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲା କି ଆମ ଫାଇନାଲ୍ ଇୟର୍ ପିଲାଙ୍କର ଅଫଲାଇନ୍ ଏକ୍ଜାମ୍ ହେବ, ଆଉ ସେ ବି multiple choice question based exam। ତ ଫର୍ଷ୍ଟ କଥା ହେଲା, multiple choice question based exam ଆମର ଆଗରୁ ହେଇନି। ଆମେ ପାଞ୍ଚଟା ସେମିଷ୍ଟର ଦେଇସାରିଲୁଣି ଆଉ ସବୁଯାକ ଲଙ୍ଗ୍ କ୍ୱେଶ୍ଚନ୍ ବେସ୍ଡ ଏକ୍ଜାମ୍ସ ଥିଲା। ଆଉ ଆମକୁ multiple choice question based exam ବିଷୟରେ କିଛି ଆଇଡ଼ିଆ ବି ନାହିଁ। କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସିବ, କେମିତି ତାକୁ ଆନ୍ସର୍ ଦେବୁ ଆମେ, ତା ବିଷୟରେ ଆମେ କିଛି ଜାଣିନୁ। ଆଉ ଗୋଟେ କଥା ହେଲା କି ଏକ୍ଜାମ୍କୁ ମାତ୍ର ହାର୍ଡ଼ଲି 15 ଦିନ ରହିଲା। ଆଉ ଏ 15 ଦିନ ଆଗରୁ ହିଁ ଯଦି ତମେ ଏକ୍ଜାମ୍ର ପୁରା କୋର୍ସକୁ ହିଁ ଚେଞ୍ଜ କରିଦେବ, ଏକ୍ଜାମ୍ର ପ୍ୟାଟର୍ନକୁ ଚେଞ୍ଜ କରିଦେବ, ତାହେଲେ ଆମେ କେମିତି ଆଡ଼ଜଷ୍ଟ କରିବୁ? ପିଲାମାନେ କେମିତି କ'ଣ କରିବେ? ଆଉ ସେକେଣ୍ଡ କଥା ରହିଲା କି ଅଫଲାଇନ୍ ଏକ୍ଜାମ୍ କାହିଁକି ହେଉଛି? ଆଉ ପିଲାମାନେ ସବୁ ଅବିକା ସିଚୁଏସନ୍ ଯାହା, ମେନ୍ କଥା ହେଲା କୋରୋନା। କୋରୋନା ଯେଉଁ ରେଟ୍ରେ ସ୍ପ୍ରେଡ୍ ହେଉଛି। ଆଉ ସେକେଣ୍ଡ କଥା ହେଲା ବନ୍ୟା। ଆଉ ଅବିକା ବନ୍ୟା ସିଚୁଏସନ୍ ପାଇଁ ବହୁତ ପିଲା ଏମିତି ରିମୋଟ୍ ଏରିଆଜରେ ଅଛନ୍ତି, ଯେଉଁମାନେ ଟ୍ରାଭେଲ୍ କରିକି ଆସିପାରିବେନି ଏକ୍ଜାମ୍ ଦେବା ପାଇଁ। ଆଉ ଯେଉଁ ଉତ୍କଳ ୟୁନିଭର୍ସିଟି କହିଛି ଯେ ପିଲାମାନେ ଚାହିଁଲେ ପାଖ କଲେଜେସ୍ ମାନଙ୍କରେ ବି ଏକ୍ଜାମ୍ ଦେଇପାରିବେ, ଯେଉଁଟା ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆସୁଛି। ବଟ୍ ଉତ୍କଳ ୟୁନିଭର୍ସିଟି କେବଳ ହାର୍ଡ଼ଲି ନଅଟା ଡିଷ୍ଟ୍ରିକ୍ଟସରେ ଅଛି ଉତ୍କଳ ୟୁନିଭର୍ସିଟି ଅଣ୍ଡର କଲେଜେସ୍। ଆଉ ବାକି ଯେଉଁ ଡିଷ୍ଟ୍ରିକ୍ଟସ୍ ଯେଉଁଗୁଡ଼ା କି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆସୁନି, ସେମାନେ ସେଇଠିକାର ପିଲାମାନେ କ'ଣ କରିବେ? କେମିତି ଏକ୍ଜାମ୍ ଦେବେ ସେମାନେ? ଏତିକି କଥା ତ ସରିଲା। ତା ଛଡ଼ା ଆମେମାନେ ଚାହୁଁଛୁ ଅନଲାଇନ୍ ଏକ୍ଜାମ୍ ହଉ, ଯେଉଁଟାକି ଓପନ୍ ବୁକ୍ ଏକ୍ଜାମ୍ ହଉ। ଓପନ୍ ବୁକ୍ ଏକ୍ଜାମ୍ ହେଲେ ସମସ୍ତେ ବେନିଫିସିଆଲ୍ ହେବେ। ଆଉ ଓପନ୍ ବୁକ୍ ଏକ୍ଜାମ୍ଟା ଦୁଇଟା ଟାଇପ୍ର ହଉ, ଗୋଟେ ତ ଅନଲାଇନ୍ ଆଉ ଗୋଟେ ଅଫଲାଇନ୍, ସୋ that ଯେଉଁମାନେ ଅନଲାଇନ୍ ଏକ୍ଜାମ୍ସ ଦେଇପାରିବେନି, ଯାହା ପାଖରେ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଫ୍ୟାସିଲିଟିଜ୍ ନାହିଁ, ସେମାନେ ପରେ ଚାହିଁଲେ ଅଫଲାଇନ୍ ଏକ୍ଜାମ୍ସ ଦେଇପାରିବେ। ଏମିତି ହେଲେ ସମସ୍ତେ ବେନିଫିସିଆଲ୍ ହେବେ। ଉତ୍କଳ ୟୁନିଭର୍ସିଟିକୁ ସମସ୍ତଙ୍କ କଥା ଶୁଣିକି ତାପରେ ଗୋଟେ ୟୁନାନିମସ୍ ଡିସିଜନ୍ ନେବା କଥା। ଅବିକା ଉତ୍କଳ ୟୁନିଭର୍ସିଟି ଖାଲି ନିଜ ହିସାବରେ ଡିସିଜନ୍ ତ ନେଲେ ହେବନି। ଏଇଟା ଆମ ଫ୍ୟୁଚର୍ କଥା, ତ ଆମ କଥାକୁ ବି ବୁଝିବାକୁ ପଡ଼ିବ ନା। ତ ସେଥିପାଇଁ ମୁଁ ୟୁନିଭର୍ସିଟିଜ୍ର ସବୁ ଗଭର୍ଣ୍ଣମେଣ୍ଟ ଅଥରିଟିଜ୍ ମାନଙ୍କୁ ରିକ୍ୱେଷ୍ଟ କରୁଛି କି କାଇଣ୍ଡଲି ଏଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, ଆମର ଅନଲାଇନ୍ ଏକ୍ଜାମ୍ସ କରନ୍ତୁ, ଯେଉଁଟାକି ଓପନ୍ ବୁକ୍ ଏକ୍ଜାମ୍ ହଉ, ଆଉ ଅଫଲାଇନ୍ ଏକ୍ଜାମ୍ର ଚଏସ୍ ବି ରହୁ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେଇପାରିବେନି। Thank you.
ଆଜ୍ଞା ନମସ୍କାର। ମୁଁ +3 final year student, Christ College. ଆମର ଏଇ ଯେଉଁ ବ୍ୟବସ୍ଥା ହେଇଛି ଉତ୍କଳ ୟୁନିଭର୍ସିଟିର, ଗତକାଲି ନୋଟିସ୍ ଆସିଛି ଆମର। ମୁଁ ଟିଭିରୁ ଦେଖିକି ଜାଣିବାକୁ ପାଇଲି ଯେ MCQ based questions ହେବ ଆଉ ସେଇଟା ଅଫଲାଇନ୍ରେ ହେବ ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ। ତ ଏଇଟା କେତେ ଦୂର ଠିକ୍ ଜିନିଷ ଆମ ପାଇଁ? ଏତେ କମ୍ ସମୟ ଆମକୁ ମିଳିଛି, ତା ଭିତରେ ଆମେ ପ୍ରିପାରେସନ୍ କରିବୁ, ଏଇଟା କିଭଳି ଭାବରେ ସମ୍ଭବ ହେଇପାରେ? ଏତେ ଜିନିଷକୁ ଆମେ କଭର୍ ଅପ୍ କରିପାରିବୁ ନାହିଁ କେବେ ବି। କାରଣ ପ୍ରଥମେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷକୁ ଏକ୍ଜାମ୍ କ୍ୟାନସେଲ୍ ପାଇଁ ମନା କରିଥିଲା। ଦେନ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏ ଜିନିଷ ବିଷୟରେ ଉତ୍କଳ ୟୁନିଭର୍ସିଟି ଏ ଡିସିସନ୍ ଦେଇଛନ୍ତି। ତ ଆମରି ରାଜ୍ୟରେ ବିଜେବି କଲେଜ, ରେଭେନ୍ସା କଲେଜ, ରେଭେନ୍ସା ୟୁନିଭର୍ସିଟି, ଏମାନେ ସମସ୍ତେ ଅନଲାଇନ୍ରେ ଏକ୍ଜାମ୍ କରୁଛନ୍ତି, ଥ୍ରୁ ଓପନ୍ ବୁକ୍ ଏକ୍ଜାମ୍ ବି ହେଉଛି। ତ ଆମର କ'ଣ ପାଇଁ ଏଭଳି MCQ ବେସ୍, ଯେଉଁ ଯାହା ସହିତ ଆମେ ଟୋଟାଲି ଅବଗତ ନୁହଁ ଯେ ଆମର ସିଷ୍ଟମ୍, ଆମେ ପାଞ୍ଚଟା ସେମିଷ୍ଟାର ଆମେ ସବଜେକ୍ଟିଭ୍ ଅବଜେକ୍ଟିଭ୍ ଭାବରେ ଦେଇଛୁ, 40-10 ମାର୍କସ୍ କି 60-20 ମାର୍କସ୍ ଏଇ ଟାଇପ୍ର। କିନ୍ତୁ ଏଇଟା ଟୋଟାଲ୍ MCQ based exam କରୁଛନ୍ତି। ଆମେ କିଭଳି ଭାବରେ ଏ ଜିନିଷକୁ ଆମେ ଆପିୟର କରିବୁ?
ବାକି ରହିଲା କଥା ହେଉଛି, ଆମର ଇଚ୍ଛା ଯେ ଆମ MCQ based ହେଉ ବା ସବଜେକ୍ଟିଭ୍ ହେଉ, MCQ based ତ କେବେ ବି ହେବାକୁ ଆମେ ଚାହୁଁନୁ, କାରଣ MCQରେ ଆମେ ଆକ୍ୱେଣ୍ଟେଡ଼ ନୁହଁ, ତା ପାଇଁ ବୁକ୍ ରେଫରେନ୍ସ ବି ଆମ ପାଖରେ କିଛି ନାହିଁ। ତ ଆମେ ଚାହୁଁଛୁ ଯେ ଅଫଲାଇନ୍ ହେଉ ଏକ୍ଜାମ୍ କି ଅନଲାଇନ୍ ହେଉ, ଓପନ୍ ବୁକ୍ ସିଷ୍ଟମ୍ ହେଉ। ପିଲାଙ୍କ କ୍ୟାରିୟରର କଥା, ଆମର କ୍ୟାରିୟରର କଥା, ପଢ଼ାପଢ଼ି ସେଇଭଳି ଭାବରେ ହୋଇପାରି ନାହିଁ। ତ ଆମକୁ ପ୍ରଥମେ ମନା କରାଯାଇଥିଲା କି ଏ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ଆମେ କରୁଥିଲୁ, କେଉଁ ଅନ୍ୟ କେଉଁ ପିଲାମାନେ ଅଲଗା କିଛି ପାଇଁ, ତ ଏ ପାଠ ସହିତ ଟଚ୍ ହିଁ ନାହିଁ। ତ ଏତେ କମ୍ ସମୟ ଭିତରେ ଆମେ କିଭଳି ଭାବରେ MCQକୁ ପ୍ରିପାରେସନ୍ କରିପାରିବୁ ଥ୍ରୁ ଆଉଟ୍ ବୁକ୍ର ଟୋଟାଲ୍ କୋର୍ସ? ତ ଆମ ପାଇଁ ଓପନ୍ ବୁକ୍ ସିଷ୍ଟମ୍ କରାଯାଉ, ସେ ଅଫଲାଇନ୍ ହେଉ କି ଅନଲାଇନ୍ ହେଉ। ଅନଲାଇନ୍ ବେଟର୍ କ'ଣ ପାଇଁ? ଆମ ସେଫ୍ଟି ପାଇଁ। ମୁଁ କଟକର ପିଲା, ଖ୍ରାଇଷ୍ଟ କଲେଜର ପିଲା। ତ କଟକରେ କରୋନାର ଯେଉଁଭଳି ରହିଛି, ଆଜି ଗୋଟିଏ ଦିନରେ 300 ଉପରେ, 300 ପ୍ଲସ୍ ପଜିଟିଭ୍ ଆସୁଛି। ତ ଏହା ପିଲାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟାର ବି ବହୁତ ଅସୁବିଧା କରିବ। ସ୍ୱାସ୍ଥ୍ୟ ଉପରେ ଆମକୁ ଗୁରୁତ୍ୱ ମଧ୍ୟ ଦେବାକୁ ପଡ଼ିବ। ତ ଏହା ଆମର ଇଚ୍ଛା ଯେ ଓପନ୍ ବୁକ୍ ସିଷ୍ଟମ୍ ଏକ୍ଜାମ୍ କରାଯାଉ, ଅନଲାଇନ୍ କରାଗଲେ ଆହୁରି ଭଲ। ଧନ୍ୟବାଦ।
ନମସ୍କାର, ମୁଁ UG final ସେମିଷ୍ଟରର ଜଣେ ଛାତ୍ର କହୁଛି। ବର୍ତ୍ତମାନ ଆମର ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆହେଇଛି ଯେ ଫାଇନାଲ୍ ସେମିଷ୍ଟର ପରୀକ୍ଷା କରାଯିବ। ମାତ୍ର ଆମର ଉତ୍କଳ ୟୁନିଭର୍ସିଟି ସେଇ ଫାଇନାଲ୍ ସେମିଷ୍ଟରକୁ ଅଫଲାଇନରେ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ କି ଅନ୍ୟ ସମସ୍ତ ବିଶ୍ୱବିଦ୍ୟାଳୟ ସେଇ ଫାଇନାଲ୍ ସେମିଷ୍ଟରକୁ ଅନଲାଇନରେ କରୁଛନ୍ତି। ଯଦି ଉତ୍କଳ ୟୁନିଭର୍ସିଟି ଏଭଳି ଅଫଲାଇନରେ କରିବାର ନିଷ୍ପତ୍ତି ନେଇଛି, ତେବେ ଫାଇନାଲ୍ ସେମିଷ୍ଟର ପିଲାମାନେ କ'ଣ କରୋନା ଭାଇରସରେ ଆକ୍ରାନ୍ତ ହେବାର ଚାନ୍ସେସ୍ ରହୁନି କି? ଆଉ ଯଦି ରହୁଛି, ତାହେଲେ ଏଭଳି ନିଷ୍ପତ୍ତି କାହିଁକି ନିଆଗଲା? ଯେତେବେଳେ ଅନ୍ୟ ସମସ୍ତ ୟୁନିଭର୍ସିଟି ଅନଲାଇନରେ ଏକ୍ଜାମ୍ କରୁଛନ୍ତି, ଆମର ଅଫଲାଇନ୍ ଏକ୍ଜାମ୍ କାହିଁକି କରାହେଉଛି? ଆଉ ଯଦି ବି ଅଫଲାଇନ୍ ଏକ୍ଜାମ୍ ଆମର କରାହେଉଛି, ତେବେ ଶେଷ ମୁହୂର୍ତ୍ତରେ ଆମକୁ MCQ ପ୍ୟାଟର୍ନରେ ଏକ୍ଜାମ୍ ଦେବାକୁ ବାଧ୍ୟ କରାଯାଉଛି, ଯେଉଁ ପ୍ୟାଟର୍ନ ସହିତ କି ଆମେ ପୂର୍ବରୁ ଅଭ୍ୟସ୍ତ ନୁହଁ। ଯଦି ଆମର ଅଫଲାଇନ୍ ଏକ୍ଜାମ୍ ବି କରାହେଲା, ତେବେ ଆମର ଏଇ ଅଳ୍ପ କିଛି ଦିନର ସମୟ ମଧ୍ୟରେ ପ୍ୟାଟର୍ନ ଚେଞ୍ଜ କରାଗଲେ ମଧ୍ୟ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଢ଼ିବା ପାଇଁ। ତେଣୁ ଆମର ଅନଲାଇନ୍ ଏକ୍ଜାମ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉ। ଅନଲାଇନ୍ ଏକ୍ଜାମ୍ ହେବା ପାଇଁ ଆମେ ଚାହୁଁଛୁ ଏବଂ ଆମର ପୂର୍ବ ପ୍ୟାଟର୍ନକୁ ସମାନ ରଖାଯାଉ। ଆମେ ସେହିପରି ସର୍ଟ କୋଶ୍ଚିନ୍ ଏବଂ ଲଙ୍ଗ କୋଶ୍ଚିନ୍ ମାଧ୍ୟମରେ ପରୀକ୍ଷା ଦେବାକୁ ଚାହୁଁଛୁ।